ଏଇଟା ଭିଡ଼ିଓ କରୁଛ।
ବର୍ଷା ନି ଛାଡ଼େ। କାଁ ବୋଇଲୁ?
ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଏଇଟା ଆମେ ଫାସରରୁ ଶଙ୍ଖୁଆକେ ବାହାରୁଛୁଁ ଆଉ ବହୁତ ବର୍ଷା ହଉଛେ ତ ଅଟକି ଦେଇଛୁଁ। ଏଇଟା ଶଙ୍ଖୁଆରେ ସାନ ମାମୁଁ ଘରେ ରହେସନ୍ ଆଉ ମାମା ଦାଦା ବି ସେନ ରହୁଛନ୍। ବର୍ଷା ଛାଡ଼ଲା ପରେ ଆମେ ଏଇଟା ଶଙ୍ଖୁଆକେ ବାହାରିଲୁ। ବାଦଲ ଦେଖୁନ୍, ପୁରା କେନ୍ତା କଲା ହେଇକରି ଅଛେ ଆଉ ଟିକେ ଅନ୍ଧାର ବି ହେଇଯାଇଥିଲା ନ। ଆମେ ସାନ ମାମୁଁ ଘରକେ ପହଞ୍ଚି ସାରିଲୁ ନ। ଏଇଟା ଆମେ ସବେ ବସିଛୁଁ, ମାମା, ଦୀପା, ମିଷ୍ଟିର ବାପା, ସବେ ଏଇଟା ବସିଛୁ ଆମେ।
ଦାଦା ମୋବାଇଲକେ ଘୁସି ଯାଇଛନ୍ ପୁରା।
ଏରେ ସବୁବେଳେ ଯେତେବେଳେ ଦେଖ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଦେଖୁନ୍, ଦିବ୍ୟ ଆଉ ମିଷ୍ଟିର ବାପା ମୋବାଇଲ ଖେଲବା ଷ୍ଟାର୍ଟ କଲେନ ଆଉ ମିଷ୍ଟିଟା ଉତ୍ପାତ ହଉଛେ। କାଁ କରୁଛ ଫିସ୍କୁଡ଼ୁ? ମାଇଁ ପକୁଡ଼ି ବନଉଛନ୍ ଆଉ ମାମା ବ୍ରସ୍ କରୁଛନ୍। ବଡ଼ ମାମୁଁ ଘରେ ଯେନ୍ତା ବହୁତଟେ ଗଛ ଜଗେଇଛନ୍, ସାନ ମାମୁଁ ଘରେ ବି ଏନ୍ତା ବହୁତଟେ ଗଛ ଜଗେଇଛନ୍। ତାଙ୍କର ବାରିଆଡ଼େ ଦେଖୁନ୍, ମୁନଗା ଗଛ ଅଛେ, ମାୟା ଗଛ, ଏଟା ବଢ଼ଲ ଗଛ ଏ। କୁସେର ଗଛ ଅଛି ସିଆଡ଼େ। ମାୟା ଦେଖୁନ୍ ପାଚିଥିଲା। ଆଉ ଏଇଟା କାଁ ଗଛ କିଏ ଜାଣି ନାଇଁ ପାରବାର୍ କାଁ ଗଛ ଯେ। ଆଉ ଦେଖୁନ୍, ଏଇଟା ଭେଣ୍ଡି ଗଛ ଅଛି। ଲେମ୍ବୁ ଗଛ ଅଛି। ଏଇଟା ପଣସ ଗଛ ଏ। ଦେଖୁନ୍, ଏ ଛୋଟ ଛୋଟଟା ଅଛି, ଲେସିଙ୍ଗା ଗଛ ଅଛି ଦେଖୁନ୍, ଭୃସଙ୍ଗ ପତ୍ର। ଆଉ ଇଆଡ଼େ ବି ଭେଣ୍ଡି ଗଛ ମାନେ ଅଛି, ଗଞ୍ଜା ଫୁଲ ଗଛ ଅଛି। ଆଉ ଦେଖୁନ୍, ଶାଗ ଗଛ ବହୁତଟେ ଅଛେ ନ। ଏଇଟା କୁଲେର ଶାଗ ଗଛ ଏ, କୁଲେର ଗଛ। ଏଇଟା ଗୋଟେ ମାୟା ଗଛ ଏ। ଆଉ ଏଇଟା ଆମର ଟଗର ଫୁଲ ଗଛ ଅଛି। ଦେଖୁନ୍, ସିଆଡ଼େ ଆମ୍ ଗଛ ବି ଅଛି, ସିଆଡ଼େ ମନ୍ଦାର ଗଛ ଅଛି। ଆଉ ଦେଖୁନ୍, କେତେଟେ ଶାଗ ଗଛ ଅଛି ଦେଖୁନ୍। ଏଇ ଶାଗ ପୁରା ମୋର ଫେଭରେଟ୍ ଏ। ଏ ଶାଗର ନାଁ ମୋର୍ ଶାଶୁର ନାଁ ଯାଏସି, ତ ମୁଇଁ ସେଥିର୍ଲାଗି ନାଁ ନାଇଁ ଧରେ। ସାନମାଇ ବଡ଼ମାଇ ଘରନ ବି ଶାଗଟା ଥିଲା, କିନ୍ତୁ ତାଙ୍କର ଟିକେ କମ୍ ଥିଲା, କିନ୍ତୁ ସାନମାଇ ଘରନ ବେଶୀଟେ ଅଛେ। ଦେଖୁନ୍, ପୁରା କେତେଟେ ଜଗେଇଛନ୍ ଯେ। ମିର୍ଚା ଗଛ ବି ସାଇଡ଼୍ରେ ଅଛେ। ମୁଇଁ ତ ଖାଲି ଶାଗକେ ଦେଖୁଛେ, ଆଉ କାଣା ଦେଖ୍ମି? ମତେ ଏ ଶାଗ୍ ନା ବହୁତ ଭଲ୍ ଲାଗ୍ସି ପୁରା। ମା କେ କେନ୍କେ ଦେଖଉଛୁ ବେଟା? ହେଁ? ଏ ପେନ୍ ଖେଲି। ଏ ମାମା କେ ଯା ବସେଇ ଦେବୁ ଯା, ମା କେ ଯା ବସେଇ ଦେବୁ, ବସ ବୋଲବୁ ଯା, ଖଟକେ ନେଇ ଯା, ଯା। ଧରିକି ନେ ମା କେ ଯା। ଏ ମିଷ୍ଟି। ହେନା ଭେଲ ଯେ ବାଟର ଘର କି ନେ ବେଟା। ହାତ ଧର ବୋଇଲେ ଶାଢ଼ୀ ଧରୁଛୁ? ଚାଚୁ ଗଧି। ବସ ବଲ। ଯା ମାମା କହିବୁ ଯା, ମା ଲାଗି ମାମା ଦିଆ ବଲବୁ ଯା, ଯା କହିକିରି ଆଇବୁ ଯା।
ଯା କହିବୁ ଯା, ଯା। କଲା କଲା ଯା। ଏଁ? ଏଇଟା ମାମା ବ୍ରଶ କରି ସାରିଲେନ। ମାମା ତେଲ ଲଗାମି କହୁଥିଲେ, ତ ମୁଇଁ ମାମାକେ ଏଇଟା ତେଲ ଲଗେଇ ଦଉଛେଁ, ତାଙ୍କର ବାଲେ ତେଲ ଲଗଉଛେଁ।
ସୁନ୍ଦର ହେଇଛି। ଆମେ ଯାଉଛୁ।
ମାମା ଏ ଚୁଟୁ କଥା କହୁଛି।
କାଣା ଦେଖୁଛୁ?
ମାମା ଏ ଚୁଟୁ କଥା କହୁଛି।
ଇଏ।
ଏଇଟା ଆମର ମାମା ଏ, ମୋର୍ ଶାଶୁର ମା, ମୋର୍ ଏଇ ଶାଶୁ ଏଇଟା। ପୁରା ମିଶିଗୁଲି କରି ରହେସନ୍, ପୁରା ସୁତରଟା ଗୁଟେ। ଭଲ୍ ନାଇଁ ଲାଗବାର୍ ଏଇଟା, ତାଙ୍କର ଦେହ ଟିକେ ଖରାପ ଅଛି। ମାମା ଜଲ୍ଦି ଭଲ୍ ହେବେ ନା ଗୋ? ଜଲ୍ଦି ଭଲ୍ ହେଇଯିବେ। ଏ ପିଲେ ଦେଖ, 280 ଟଙ୍କା, କେତେ 180 ଟଙ୍କା। ହେ ଯେ ଟମାଟର, ଆମେ ଟମାଟର ଚଟଣି ଖାଉଛୁ। ଆମ ନୁ ଇହାଦେ ଧନୀ ଲୋକ୍ କିଏ ନାଇଁ ଥିବା।
ଗୋଟେ, ଗୋଟେ, ଗୋଟେ। ଧର, ଧର ଭାଇ, ଗୋଟେ ଧର। ଏ ମାମା, ହାତ नहीं ରଖା।
ଇହାଦେ ଆମେ ମୁନୁପାଲି ଡ଼୍ୟାମ୍‌କେ ଗାଧି ଯାଉଛୁଁ। ତ ଚାଲୁନ୍ ଯିମା ଆଉ ବହୁତ୍ ମଜା ମସ୍ତି କର୍ମା। ଦେଖ, ଆମେ ଏଟା ମୁନୁପାଲି ଡ଼୍ୟାମ୍‌କେ ପହଞ୍ଚିଲୁ ନା। ପୁରା ମସ୍ତ ଦିଶୁଛେ ପୁରା। ବହୁତ ସୁନ୍ଦର ଦିଶୁଛେ। ଏନେ ରହୁଥିଲେ।
ଖାଲ କେତ୍କି ଅଛେ ଯେ।
ଦୀପାକେ ଦେଖୁନ୍, ବୋଟ୍‌ରେ ବସିକରି ଉତ୍ପାତ ହଉଛନ୍। ଆଉ ଏ ଜାଗାରେ ତିନିଟା ବୋଟ୍ ଥିଲା। ଗୁଟେରେ ଦୀପା ବସିଛନ୍ ଦେଖୁନ୍, ଆଉ ଗୁଟେରେ ଦିବ୍ୟ ବସିଛନ୍, ଏଟା ସବୁଠୁ ବଡ଼ଟା। ଆଉ ଗୁଟେ ବୋଟ୍ ଥିଲା ଯେନ୍ଟା କି ବହୁତ ସୁନ୍ଦର ଥିଲା, ମୁଇଁ ଦେଖଉଛେଁ। ଦେଖୁନ୍, ବହୁତ ସୁନ୍ଦର ଅଛି ପୁରା। ତାରପରେ ମୁଇଁ ବି ବୋଟ୍ରେ ବସି ଦେଇଛେଁ ଆଉ ଉତ୍ପାତ ହଉଛେଁ। ଦିବ୍ୟ ମୋର ଏଇଟା ଫଟୋ ଆଉ ଭିଡ଼ିଓ କରୁଛନ୍। ତ ମୁଇଁ ପୁରା ବହୁତ ଖୁସ୍ ଅଛେଁ। ସବୁ ଡ଼୍ୟାମ୍ରେ ବହୁତ ପାନି ଥିଲା ଦେଖୁନ୍। ଆଉ ନା ଶ୍ରାବଣ ମାସେ ତ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଥିଲା। ଏଇଟା ଆମେ ଗାଧେଇ କରି ତାପରେ ରିଟର୍ନ ଘରକେ ଯାଉଛୁ। ଏଇଟା ନା ଗଲାଲକେ କହିବାର୍କେ ଭୁଲିଗଲି, ଏଇଟା କେନାଲ ଦେଖୁନ୍। ଦୀପା ଆଉ ଦିବ୍ୟ ଆଗାଡ଼େ ଯାଉଛନ୍, ଆମେ ପଛଆଡ଼େ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ବନ୍ଧ ଗୋଟେ ଥିଲା। ଗଲା ଟାଇମ୍ରେ ମୁଇଁ ଧ୍ୟାନ ନାଇଁ ଦେଇ, ଆସିଲା ଟାଇମ୍ରେ ଦେଖିଲି ଏଇଟା। ଆଉ କେନାଲରେ ଦେଖୁନ୍, ଏଇଟା ପୋଡ଼ମାନଙ୍କୁ ଗୁଧଉଛନ୍। ଟିକେ ଆଗକେ ଗଲା ପରେ ଛୋଟ ଛୋଟ ଛୁଆମାନେ, ବଡ଼ ବଡ଼ ଛୁଆମାନେ, ପିଲାମାନେ ସବୁ ଗାଧୁଥିଲେ। ଦେଖୁନ୍, କେନାଲରେ ଗାଧୁଛନ୍ ଏଇଟା ପିଲାମାନେ। ଗାଧି କରି ଆସଲା ପରେ ଆମେ ସମସ୍ତେ ଏଇଟା ମିଶିକରି ଭାତ ଖାଉଛୁ। ଦିବ୍ୟ, ମିଷ୍ଟର ବାପା, ଦୀପା, ମାମା ସବେ ମିଶିକରି।
ଶୁଣ ଶୁଣ।
ଫାସର୍ନ ଆମେ ବାହାରିଲୁନ ଏଇଟା, ଆଉ ଇହାଦେ ଆମେ ତାଙ୍କର ମାମୁଁ ଘର ଯାଉଥିଲୁ, ଯେନ୍ ଜୁନା ଘର। କେନ୍ ଗାଁ? ହେଁ? ତୁମର ମାମୁଁ ଘର କେନ୍ ଗାଁ? ଦୀପକ ଘର ଗାଁ କେନ୍ ଗାଁ? ଡୁଡ଼କା କି? ତ ଏ ଗାଁ ଯାଉଥିଲୁ। ବାପାର ନାଁ ତ ମୁଇଁ ନାଇଁ ଧରେ, ଡୁଡ଼କା ପାଖେ ଅଛି। ଆଉ ଇହାଦେ ବର୍ଷା ହଉଛି ବାହାରେ। ତ ଏଇଟା ଦୁକାନ ଗୁଟେ ନ ଅଟକିଛୁ।
ଏଇଟା ଡୁଡ଼କା ନ ଅଛୁ ବୋଲ।
ଡୁଡ଼କା ନ ଅଛୁ।
ଏଇଟା ଡୁଡ଼କା ଅଛି, ଏଇଟା ଡୁଡ଼କା ଥିନ ଅଛି, ପାଲି। ବ୍ଲକ ପାଖେ।
ବ୍ଲକ ପାଖେ ଦେଖ। ଆଉ ମିଷ୍ଟି ଉତ୍ପାତ।
ୟା ନୂଆ ସ୍କୁଲଟେ ହେଇଛି ସେଟା। ମଡେଲ।
କେନ?
ମୁଇଁ ଗଲେ ଥିଲି ଏଇଟା ଯେ।
ଏନେ ଘର ମାନେ ଥିଲା କେଁ?
ହୁଁ, ଏଇଟା ସବୁ ଘର।
ଆରେ ଡୁଡ଼କା ସ୍କୁଲ ହଉଛି, ନୂଆ ସ୍କୁଲ ହେ। ଘର ମାନେ ପୁରା ଆଗ ଥିଲା, ମୁଇଁ ତ ନାଇଁ ଦେଖି।
ଏ ଘର ଥିଲା।
ଏଇଟା ଉତ୍ପାତ ମହାରାନୀ ଆମର। ମିଷ୍ଟି, କାଁ କରୁଛୁ? ଏ ଗେଲୁ? ଇଆଡ଼କେ ଦେଖ, ଇଆଡ଼କେ ଦେଖ, କାଁ କରୁଛୁ ଯେ? କାଁ କରୁଛୁ? କମ୍ କମ୍ ବର୍ଷା ହଉଛେ। ଏମାନେ କଦୁଛନ୍ତି ବର୍ଷାରେ ଯିବାର ଲାଗି। ବର୍ଷା ଛାଡ଼ଲା ପରେ ଆମେ ଏଇଟା ମାମୁଁ ଘର ଆଘରର ଗାଁକେ ଯାଉଛୁଁ, ଯେନ ଆମେ ଛୋଟ ଥିଲା ବେଲକେ ରହୁଥିଲେ। ତ ବାପାର ନାଁ ଯାଏସେ ସେ ଗାଁ ତ ମୁଇଁ ନାଇଁ ଧରେ। ଏଇଟା ଡୁଡ଼କା ତକ୍ ହେଇଛୁଁ, ଡୁଡ଼କା ଗାଁ ଭିତରକେ ଯାଉଛୁଁ। ଏଇଟା ଡୁଡ଼କା ସରିଲେ ତାଙ୍କର ଗାଁ ଆସ୍ବା। ଆଉ ଇଏ ତାଙ୍କର ଭାଇମାନେ ବୋଲେ ତାଙ୍କର କାକାର ପୁଅମାନେ ସବୁ ରହୁଛନ୍, ତାଙ୍କର କାକାମାନେ ସବୁ ରହୁଛନ୍। ଖାଲି ମାମୁଁ ଘରେ, ଦୁଇ ମାମୁଁ ଘରେ ଖାଲି ଅଲଗା ଆସିକରି ରହୁଛନ୍, ବାକି ଗାଁରେ ସବେ ଅଛନ୍। ଇନ ବନ୍ଧ ଗୁଟେ ଥିଲା ଦେଖୁନ୍, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ।
ଆମେ ମାମୁଁ ଘର ପୁରୁଣା ଗାଁକେ ପହଞ୍ଚିଲୁନ ଦେଖୁନ୍। ଆଉ ଇହାଦେ ଆମେ ଦୀପକ ଘର ଅଛୁ। କାଲି ଆସିଥିଲୁ, ଇହାଦେ ରହିଲୁ, ରାତି ରହିଲୁ। କାଲି ରାତି ଯାଇନା ହେଲା, ବର୍ଷା ବହୁତ ହଉଥିଲା। ଆଉ ଶଙ୍କର ଘର ବୁଲି ବୁଲି ବହୁତ ଲେଟ୍ ବି ହେଇଥିଲା ନା। ବର୍ଷା ନାଇଁ ଛାଡ଼ିଲା, 10 ବଜେ ତ ଅଟକିଲୁ, ବର୍ଷା ବହୁତ ହେଇଥିଲା ଗଲା। ଟୋଟାଲି ବି ନାଇଁ ବନ୍ଦ ହେଲା ବର୍ଷା କେତେବେଲ, ରାତ ସାରା ବର୍ଷା ହେଇଛେ। ସକାଳୁ ଆମେ ଇହାଦେ 10:30 କି 11 ବାଜିଲାନ, 11 ହେଲାନ। ଆଉ ଇହାଦେ ଆମେ ଚାରି ଥର ବାହାରି ସାରିଲୁନ, କିନ୍ତୁ ସେ ବର୍ଷା ବନ୍ଦ ହେବାର ନାଁ ନି ନେବାର୍, ବହୁତ ବର୍ଷା ହଉଛେ। ତ ଅଟକିଛୁ। ଇହାଦେ ମାମୁଁ ଆସୁଛନ୍, ଆମକୁ ନେଇ ଆସୁଛନ୍। ତ ମାମୁଁ ଆସିଲେ ଆମେ ଯିମୁ ଇହାଦେ। ତ ଦେଖୁନ୍ କେତେ ବର୍ଷା ହଉଛେ ଯେଟା। ଦୀପକ ମହାରାଜ ଠିକ ଅଛି ଗୋଟେ। ସୁନୁ ମମି, ହାଇ କହିଦେ ତ। ମୁଇଁ କି କହ ବେଟା? ତୋ ନା କେନା ଗୋ?
ମିଠି ସାହୁ।
ମିଠି ସାହୁ। ଆଉ ତୋର ବାପାର ନା କେନା?
ପାଞ୍ଚ।
କେନା?
ପାଞ୍ଚ।
ଆଉ ତୋର ମାର ନା?
ମାମି।
ମମି ତୋର ମାର ନା?
ମମି।
ଯା, ବୁଲିକରି ଆଇବ, ଯା, ଯା। କାଲି କେବେ ଧରିଥିଲା। ଭ୍ରମଣ କରୁଛ ନା?
ହଁ ଦେ, ମମି ଦେ।
କିଏ ହେଇଗଲୁ? ହେଁ?
ଏ, ପାନି ନେଇ ଯିମା, ପାନି। ହେଁ? ସଦା ଦେଇକି ଯିମା? ସଦା ଦେଇକି ଯିମା, ପାନି ନେଇ। ହେଁ? ଦୁକାନ ଯିମା, ଯା। ଆଉ ପଇସା ଦେ ତ। ଦୁକାନ ଯିମା, ଯା। ଯା, ମାମା ପଇସା ମାଗି ଯା। ହଁ, ଯିମା।
ମାମୁ ଯା। ମାମୁ।
ଏ, ହେଙ୍ଗେ ନା ଯା। ହଁ, ଯା, ଯା।
ଯିଏ ନଥିଲେ ଉତ୍ପାତ ଛାଡ଼ବା। ଏ ମିଷ୍ଟି, ପଡ଼ିଯିବ ପଲା।
ଏ, କୁଚ, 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 କୁଚ। ବର୍ଷା ନି ଛାଡ଼େ ଆର୍। କାଁ ବୋଇଲୁ?
ତାର ଭାଷାରେ ଉର୍ଦୁ ତେଲୁଗୁ କହିଦେଲା ଟିକେ।
ଦେଖ, ଦେଖ, ପାନି, ପାନି।
ମାମୁଁ ଏଇଟା ନେଇ ଆସିଲେ ନା, ମାମୁଁ ଆଉ ଦିବ୍ୟ କରି। ଇହାଦେ ଆମେ ବାହାରିମୁ ଏଇଟା। ଲାଇନ୍ ଗଲା।
ହଁ, ତୁଇ ଚପଲ ପିନ୍ଧିଛୁ? ହଁ?
ମାମୁର୍ ସାଙ୍ଗେ ତାକର୍ କାର୍‌ରେ ଆମେ ଏଇଟା ଫାସଡ଼କେ ଯାଉଛୁଁ, ଆଉ ଦିବ୍ୟ ବାଇକ୍‌ରେ ଯାଉଛନ୍।
ଫାସଡ଼କେ ପହଞ୍ଚିଲୁ ଏଇଟା।
ଆମର ଗାଁଟା ଘଣ୍ଟେ।
ଭଲ ଲାଗୁଛେ ଗାଧି କରି?
ବହୁତ। ଆମର ଗାଁଟା ଘଣ୍ଟେ କି 2 ଘଣ୍ଟା ଜିତାମି ଆଉ। ଜଲ୍ଦି ଘରେ ଯାଇ ଦୀପା କଲ୍ କରିଥିଲା।
ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।